ଭାରତୀୟ ସେନାଙ୍କ କବଜାରେ ପାକିସ୍ତାନ ପାଇଲଟ। ଇଏ ବଡ଼ ଖବର। ଭାରତୀୟ ସେନାଙ୍କ କବଜାରେ ବର୍ତ୍ତମାନ ପାକିସ୍ତାନ ପାଇଲଟ ରହିଛନ୍ତି। ଭାରତୀୟ ସେନାଙ୍କ କବଜାରେ F-16 ପାଇଲଟ, ପାକିସ୍ତାନର F-16 ପାଇଲଟ ବର୍ତ୍ତମାନ ଭାରତୀୟ ସେନା କବଜାରେ ରହିଛନ୍ତି, ଧରାପଡ଼ିଛନ୍ତି ଭାରତୀୟ ସେନା ହାତରେ। ଭାରତୀୟ ସେନା ବର୍ତ୍ତମାନ ତାଙ୍କୁ କବଜା କରିଛି, ଜୀବନ୍ତ ଧରାପଡ଼ିଛନ୍ତି F-16ର ପାଇଲଟ। ଭାରତୀୟ ସେନାର ଆକ୍ରମଣରେ ଖସି ପଡ଼ିଥିଲା ଏହି F-16 jet. ବର୍ତ୍ତମାନ ତାର ପାଇଲଟ ଭାରତୀୟ ସେନା ହାତରେ, ଭାରତୀୟ ସେନା କବଜାରେ ବର୍ତ୍ତମାନ ପାକିସ୍ତାନ ପାଇଲଟ। ଇଏ ବଡ଼ ଖବର। ବର୍ତ୍ତମାନ F-16କୁ ଭାରତ ଖସାଇଥିଲା ଏବଂ ତାର ପାଇଲଟ ବର୍ତ୍ତମାନ ଭାରତୀୟ ସେନା ହାତରେ। ପାକିସ୍ତାନର F-16ର ପାଇଲଟ ବର୍ତ୍ତମାନ ଭାରତୀୟ ସେନା କବଜାରେ ଅଛନ୍ତି, ଜୀବନ୍ତ ଧରାପଡ଼ିଛନ୍ତି ପାକିସ୍ତାନ F-16ର ପାଇଲଟ ବର୍ତ୍ତମାନ। ଇଏ ବଡ଼ ଖବର। ଅପରେସନ ସିନ୍ଦୁର, ଏ ସିନ୍ଦୁରର ଜବାବ ଯେତେବେଳେ ଦେବାକୁ ବାହାରିଥିଲା ପାକିସ୍ତାନ, ତାର କଡ଼ା ଜବାବ ଦେଇଛି ଭାରତ। F-16କୁ ଖସାଇଥିଲା ଏବଂ ତାର ଯେଉଁ ପାଇଲଟ ରହିଛନ୍ତି ଜୀବନ୍ତ ଧରା ପଡ଼ିଛନ୍ତି। ବଡ଼ ଖବର ବର୍ତ୍ତମାନ, F-16ର ପାଇଲଟ ବର୍ତ୍ତମାନ ଧରା ପଡ଼ିଛନ୍ତି। ପାକିସ୍ତାନର F-16 ପାଇଲଟ ଭାରତୀୟ ସେନା କବଜାରେ ଜୀବନ୍ତ ଧରା ପଡ଼ିଛନ୍ତି। ପାକିସ୍ତାନ F-16 ପାଇଲଟ ଜୀବନ୍ତ ବର୍ତ୍ତମାନ ଧରା ପଡ଼ିଛନ୍ତି, ଭାରତୀୟ ସେନା କବଜାରେ ରହିଛନ୍ତି। ଯେତେବେଳେ ଭାରତୀୟ ସେନା ବା ଭାରତ ପକ୍ଷରୁ ଯେତେବେଳେ F-16କୁ ଖସା ଯାଇଥିଲା, ସେତେବେଳେ ଜୀବନ୍ତ ଧରା ପଡ଼ିଛନ୍ତି ଏଇ ପାଇଲଟ।
Made ineffective. So compliments to the impregnable air defense system. I think S-400 and Akash system. I don't know much detail about that, but we must compliment those who were behind this system. This is, I'm told, a Russian system. It's and Indian also. It's great. Not there, there is no report of any damage in spite of such a massive attack by Pakistan. It appears to be a full-fledged war by Pakistan, and I think befitting reply should be given to Pakistan by our three services. I'm sure Pakistan will, I think its days are numbered and it will split into 4 to 5 parts. Their army and ISI has made life of everyone in Pakistan terrible. Look at people fighting for independence in Balochistan, KPK, POK and Sindh. I think when Indian Army enters, all these people in Pakistan will welcome Indian Armed Forces, and Pakistan will break into 5 parts.
Will there be a big counter attack?
I think, I'm sure a major offensive will be launched. This is declaration of war by Pakistan and it must be replied. I think Pakistan days are now numbered. Thank you.
ତେବେ ପାକିସ୍ତାନର F-16ର ପାଇଲଟ ବର୍ତ୍ତମାନ ଭାରତୀୟ ସେନା କବଜାରେ। ଯେତେବେଳେ F-16କୁ ଖସାଇ ଦେଇଥିଲା ଭାରତ, ସେତେବେଳେ ତାର ପାଇଲଟକୁ ଜୀବନ୍ତ ଧରିଛି ଭାରତୀୟ ସେନା। ଭାରତୀୟ ସେନାଙ୍କ କବଜାରେ ବର୍ତ୍ତମାନ ପାକିସ୍ତାନ ପାଇଲଟ। ଇଏ ବଡ଼ ଖବର। ବର୍ତ୍ତମାନ ଧରାପଡ଼ିଲା ପାକିସ୍ତାନ F-16ର ପାଇଲଟ। ପାକିସ୍ତାନର ଲଢ଼ୁଆ ବିମାନ F-16 ଏବଂ F-17 ବିମାନକୁ ଭାରତ ଖସାଇଥିଲା। ତା ସହିତ 8ଟି ରକେଟକୁ ବା 8ଟି ମିସାଇଲକୁ ମଧ୍ୟ ଖସାଇଥିଲା ଭାରତ ଏବଂ F-16ର ପାଇଲଟ ଭାରତୀୟ ସେନା କବଜାରେ ରହିଛନ୍ତି, ଭାରତୀୟ ସେନା ହାତରେ ରହିଛନ୍ତି।